Thank you.
ଭାଇ, ବହୁତ ବଢ଼ିଆ। କ'ଣ ଚ୍ୟାନେଲ୍, ୟୁଟ୍ୟୁବ୍ ନା କ'ଣ?
ହଁ, ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ରାଜ ବ୍ଲଗ।
ରାଜ ହେଲା। ଆଉ ତ ଭାଇକୁ ଦେଖନ୍ତୁ, ସପୋର୍ଟ ଟିକେ କରନ୍ତୁ ଆଉ।
ଗୋଟେ ପ୍ଲେଟ୍ରେ କ'ଣ କ'ଣ ରହୁଛି? କେତେ ପିସ୍ ଚିକେନ୍, କେମିତି କ'ଣ ରହୁଛି?
100 100 ଗ୍ରାମର ଦୁଇ ପିସ୍ ରହିବ ଆଉ 500 ଗ୍ରାମ ରାଇସ୍ ରହିବ।
ହଁ। ଦେଖନ୍ତୁ, ଏଇଟା ରହିଛି ମଟନ୍, କେତେ ବଢ଼ିଆ ସେ ସିଝିଛି ଦେଖନ୍ତୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ରବିବାର। ରବିବାରରେ ଆଜି ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି। ତ ଥମ୍ବନେଲ୍ରୁ ଦେଖିକି ବି ଜାଣିସାରିବେଣି ତ କ'ଣ ପ୍ଲାନ୍ ରହିଛି। ତ ଚାଲନ୍ତୁ, ଏବେ ଯେଉଁ ଡାଲଚା ବିରିୟାନୀ ଅଲରେଡ଼ି ୟୁଟ୍ୟୁବରେ ଭାଇରାଲ୍ ଚାଲିଛି, ସେଇ ଡାଲଚା ବିରିୟାନୀ ବିଷୟରେ ମୁଁ ଆପଣଙ୍କୁ ଆଜି ଟେଷ୍ଟ ଜଣେଇବି। ତ ମୁଁ ଆଜି ଯିବି, ସେ ଡାଲଚା ବିରିୟାନୀ ଖାଇବି। ତ ତାଙ୍କର ଯେଉଁ ମଟନ୍ ବିରିୟାନୀଟା ରହୁଛି, ତ ମଟନ୍ ବିରିୟାନୀର କେମିତି କ'ଣ ଟେଷ୍ଟ ଅଛି, ବାସ୍ ଆପଣଙ୍କୁ ଜଣେଇବି। ତ ସେଇଟା ରହୁଛି ଗ୍ୟାଲାକ୍ସିଆ ଗାର୍ଡ଼େନ୍, ମାନେ ଆମ ଇନଫୋସିଟି ସ୍କୋୟାର। ତ ଚାଲନ୍ତୁ ମୋ ସାଙ୍ଗରେ। ଇନଫୋସିଟି ସ୍କୋୟାରରୁ ଯିଏ ଯେଉଁମାନେ ପଟିଆ ଯାଉଥିବେ, ତ ସେଇମାନେ ଗ୍ୟାଲାକ୍ସିଆ ଗାର୍ଡ଼େନ୍ ଦେଖିଥିବେ। ତ ସେଠିକି ଯିବା, ସେ ଭାଇଙ୍କ ସାଙ୍ଗରେ କଥା ହେବା, ତାଙ୍କର ରିଭ୍ୟୁ ନେବା। ଯଦି ତାଙ୍କର ପରମିସନ୍ ମିଳିଲା, ତ ତାଙ୍କର ଯେଉଁ ଭିତରେ ପ୍ରୋସେସ୍ ରହିଛି, ମାନେ ତାଙ୍କର ରୋଷେଇ ଯେଉଁଠି ହେଉଛି, ଯଦି ତାଙ୍କର ପରମିସନ୍ ମିଳିଲା, ତ ମୁଁ ଆପଣଙ୍କୁ ତାର ଭିଡ଼ିଓଟା ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ତାଙ୍କର କେତେ କ'ଣ ସେମାନେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, ପୁରା ଡିଟେଲ୍ସ A to Z ଆପଣ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ତ ତାଙ୍କୁ ବାସ୍ ଗୋଟେ ଛୋଟ ରିକ୍ୱେଷ୍ଟ, ତ ଭିଡ଼ିଓ ଦେଖି ସାରିଲା ପରେ ବାସ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ତ ମୋତେ ବି ଟିକେ ମାନେ ଫିଲ୍ ହେବ କି ନା ମୁଁ ମୋର ଭିଡ଼ିଓ କେମିତି କ'ଣ ବନଉଛି। ଆଉ ଯଦି ଆପଣଙ୍କୁ କ'ଣ କ'ଣ ଦରକାର ଅଛି, ତ ଆପଣ କମେଣ୍ଟ ବକ୍ସରେ ସିଓର ଜଣେଇବେ। ତ ରହିଲି, ଦେଖାହେବ ଇନଫୋସିଟି ସ୍କୋୟାରରେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଡାଲଚା ବିରିୟାନୀ, ମାନେ ଯେଉଁଟା ଆମର ଗ୍ୟାଲାକ୍ସି ଗାର୍ଡ଼େନ୍ ରହୁଛି। ତ ମୋ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଲା ଇନଫୋସିଟିର ବହୁତ ବଡ଼ ବଡ଼ ଲୋଗୋ, ମାନେ ନେମ୍ ପ୍ଲେଟ୍ ଏଇଠି ରହିଛି। ଯେଉଁମାନେ ଇନଫୋସିଟିରୁ ପଟିଆ ଯାଉଥିବେ, ତ ସେମାନେ ଜଷ୍ଟ ଇନଫୋସିଟି ସ୍କୋୟାରରୁ ଜଷ୍ଟ 300 ମିଟର ଡିଷ୍ଟାନ୍ସରେ ଗଲେ, ତ ଏଇ ବଡ଼ ବଡ଼ ଲୋଗୋରେ ଲେଖା ହେଇଥିବ ଇନଫୋସିଟି, ସେଇଟା ଆପଣ ଦେଖିପାରିବେ। ତ ମୋ ପଛରେ ଦେଖିପାରୁଥିବେ, ଅଲ୍ ଟାଇମ୍ ଫିଟନେସ୍ ଯେଉଁଠି ଅଛି, ଜଷ୍ଟ ତା ସାଇଡ଼୍ରେ ଗୋଟେ ଛୋଟ ଗଳିଟେ ଅଛି। ତ ସେଇ ଗଳିରେ ହିଁ ତାଙ୍କର ଅଛି ଯେଉଁଟା ଗ୍ୟାଲାକ୍ସି ଗାର୍ଡ଼େନ୍। ତ ତା ଭିତରେ ହିଁ ରହିଛି ଡାଲଚା ବିରିୟାନୀ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଭିତରକୁ ଯାଇକି କେମିତି କ'ଣ ରହିଛି ଗ୍ୟାଲାକ୍ସି ଗାର୍ଡ଼େନ୍, ମୁଁ ସେଇଟା ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଡାଲଚା ବିରିୟାନୀରେ। ଏଠି ମୋ ପାଖରେ ଦେଖିପାରୁଥିବେ ଭାଇ ଅଛନ୍ତି, ଯିଏ ଡାଲଚା ବିରିୟାନୀର ଓନର୍। ତ ଭାଇଙ୍କଠାରୁ ପଚାରି ବୁଝିବା ଆଉ ଭାଇ ମାନେ କେମିତି କ'ଣ ରଖିଛନ୍ତି ଖାଇବାର ଟେଷ୍ଟ ଆଉ କ୍ୱାଲିଟି ସବୁ ଭାଇ ଡିଟେଲ୍ସ ଆମକୁ ଜଣେଇବେ। ତ ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଯେଉଁ ଡାଲଚା ବିରିୟାନୀ ଦେଇଛନ୍ତି ଯେଉଁ ନାଁଟା, ୱାର୍ଡ଼ଟା, ତ ଏଇଟା ମାନେ ଆପଣଙ୍କର ଇନୋଭେଟିଭ୍ ୱାର୍ଡ଼ଟା ନା ଏମିତି କିଛି ମାଇଣ୍ଡକୁ ଆସିଲା ଦେଇ ଦେଇଛନ୍ତି?
ନାଇଁ, ଆକ୍ଚୁଆଲି ଆମ ସାଙ୍ଗମାନଙ୍କ ଭିତରେ ଯେତେବେଳେ ଘରେ ଏଇଟା ଆମର ବନା ହୁଏ ଫେଷ୍ଟିଭାଲରେ, ତ ଆମେ ବହୁତ ଏକ୍ସାଇଟମେଣ୍ଟରେ କନଜ୍ୟୁମ୍ କରୁ ଏଇଟାକୁ ଆମ ସାଙ୍ଗମାନଙ୍କ ସାଙ୍ଗରେ। ତ ଯେତେବେଳେ ଭାବିଲୁ ଗୋଟେ କିଚେନ୍ ଲାଇନ୍ଟେ ଷ୍ଟାର୍ଟ କରିବୁ ବୋଲି, ଗୋଟେ କ୍ଲାଉଡ୍ କିଚେନ୍ରୁ ଷ୍ଟାର୍ଟ କରିବୁ ବୋଲି, ଏଇଟା ଶୁଣିବାକୁ ବି ଭଲ ଲାଗେ, କ୍ୟାଚି ବି ଥିଲା ଟିକେ ଦାଲଚା ବିରିୟାନୀ ବୋଲି, ଶୁଣିବାକୁ ବି କାନକୁ ବି ଭଲ ଲାଗୁଛି, ଏମିତି ନାଇଁ କି ଅଡ୍ ଫିଲ୍ ହେଉଛି।
ହଁ, ଗୋଟେ ବହୁତ ଗୋଟେ
କୋଉ ଟାଇଟେଲ୍ ସାଙ୍ଗେ କି କା ନାଁ ସାଙ୍ଗେ ବିରିୟାନୀ ରଖିବା, ଯେମିତିକି ଆଜିକାଲି ରଖୁଛନ୍ତି MBA, BTech, ଏସବୁ ରଖା ନାହିଁ, ଟିକେ କ୍ୟାଚି ଥିଲା ବୋଲି ଆଉ ଆମର ମେନ୍ ଆଇଟମ୍ ଏଇଟା ଥିଲା ବୋଲି ଏଇ ନାଁଟା ରଖିଲୁ।
ତ ଭାଇ, ଆପଣଙ୍କର ପ୍ରଫେସନ୍ କ'ଣ ମୁଁ ଜାଣିବା ପାଇଁ ଚାହିଁବି?
ମୁଁ ଫିଟନେସ୍ ମଡେଲିଂ କରୁଥିଲି ମୋର ବିଟେକ୍ ସାଙ୍ଗରେ। ମୁଁ ବିଟେକ୍ ପାସ୍ ଆଉଟ୍ ଟ୍ରାଇଡେଣ୍ଟରୁ। ଆଉ ମୋର ବିଜନେସ୍ ପାର୍ଟନର ଗୋଟେ ଅଛି ଏଇଟାରେ, ଯିଏକି ସିଏ ମୁଁ ଷ୍ଟାର୍ଟ କରିଥିଲୁ। ତ ସିଏ IHM ଗୋଆରୁ ପାସ୍ ଆଉଟ୍, ହୋଟେଲ ମ୍ୟାନେଜମେଣ୍ଟ କରିଛି। ତ ମୋର ଆକ୍ସିଡେଣ୍ଟ ହେଇଥିଲା 2020ରେ। ଲକଡାଉନ୍ ଜଷ୍ଟ ଆଗରୁ, ଲକଡାଉନ୍ ହେବାକୁ ଯାଉଥିଲା 2019ରେ। ତ ମୁଁ ରେଷ୍ଟରେ ଥିଲି ଆଉ ସିଏ ଲକଡାଉନ୍ ଲାଗି ତାର ଫାସୋସରେ ହେଇଥିଲା ଜବ୍, ତ କିଛି ଜଏନିଂ ହେଲାନି ସେତେବେଳେ ଲକଡାଉନ୍ ଲାଗି। ତ ସିଏ ଆସିଲା, ମୋତେ କହିଲା କି ଚାଲ, ଏଜ୍ ଏ କ୍ଲାଉଡ୍ କିଛି ଗୋଟେ ଷ୍ଟାର୍ଟ କରିବା, ତ ଘରେ ତ ଏତେ ସବୁ ଆଇଟମ୍ସ ଅଛି, କାହିଁକି ମୁସଲିମ ଫ୍ୟାମିଲି ଥିଲା ଆମର, ଆଉ ନନଭେଜ୍ ଆଇଟମ୍ ତ ଜାଣିଥିବେ, ମୁସଲିମ ଫ୍ୟାମିଲିରେ ଟିକେ ବେଶୀ ତ ଆଇଟମ୍ସ ଗୁରା ଥିଲା। ତ ସେ କହିଲା, ଚାଲ ଷ୍ଟାର୍ଟ କରିବା ଏଜ୍ ଏ। ତ ଏମିତି କିଚେନ୍ର କିଛି ବ୍ୟାକଗ୍ରାଉଣ୍ଡ ନଥିଲା, ନଲେଜ ନଥିଲା। ସିଏ ବି ଖାଲି ଷ୍ଟଡିଜ୍ ଜାଣିଛ ତ, ପଢ଼ିକିନା ଆସିଲେ କ'ଣ ପଢ଼ିଥିବ ତୁମେ ଟିକେ, ମାନେ ଏମିତି ବି ନାହିଁ କି ପୁରା ବହୁତ ସିରିୟସ୍। ହଁ, ବଟ୍ ଆସିଲା, କହିଲା ଚାଲ ଦେଖିବା କେମିତି କ'ଣ ଅଛି। ତାପରେ ଆମେ କିଚେନ୍ର ଆଇଡ଼ିଆ ନଥିଲା ବୋଲି Swiggy, Zomato as a delivery boy join କରିଦେଲୁ। ବୁଲି ବୁଲି ଟିକେ ଦେଖିଲୁ, କିଚେନ୍ ମାନଙ୍କୁ ଉଣ୍ଡିଲୁ, କେମିତି କ'ଣ ଅଛି, କେମିତି କାମ ଚାଲୁଛି। ତାପରେ ସେଇଠୁ ଶିଖିଲା ପରେ ଆମେ ଗୋଟେ ଛୋଟ ବେସିକ୍ ଚୁଲା ଫୁଲା ଆଣିକିନା ହଁ, ଚୁଲା ଫୁଲା ଆଣିକିନା ନିଜରୁ ଷ୍ଟାର୍ଟ କଲୁ, ଘରୁ ଟିକେ ଆଇଡ଼ିଆ ନେଲୁ।
ଆପଣ ଷ୍ଟାର୍ଟ କରିଛନ୍ତି?
ତାପରେ ଧୀରେ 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 6 ମାସ ପ୍ରାକ୍ଟିସ୍ କଲା ପରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗର SOP find out କରିବାର ଷ୍ଟାର୍ଟ କଲୁ। ଆଉ ଲୋକମାନେ ଷ୍ଟାର୍ଟିଂରେ ଶୋଧିଲେ ବି ସେଇ ମାନେ ସୋଦା ଖାଇ ଖାଇ ହିଁ ଶିଖିବ ତୁମେ। କହନ୍ତିନି କି ଫେଲ୍ ହେଇ ହେଇ ଗୋଟେ ଜିନିଷ ପାଇବ ତୁମେ।
ତ ଆପଣଙ୍କର ମୁଁ ଦେଖିଛି ଯେତିକି ୟୁଟ୍ୟୁବରୁ, ମାନେ ଆପଣ ମଟନ ବିରିୟାନୀଟା ଆପଣଙ୍କର ଏଠି ଫେମସ୍ ପୁରା। ତ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ଅଛି ବିରିୟାନୀର ନା ବାସ୍ ସେଇ ମଟନ ବିରିୟାନୀ, ଚିକେନ ବିରିୟାନୀ?
ନାଇଁ, ମାନେ ଆମେ ଆଇଟମ୍ସ ଗୁଡ଼ା ଯେତେ ଲିମିଟେଡ୍ ହେଇପାରିବ ସେତେ ଲିମିଟେଡ୍ ରଖିବାକୁ ଟ୍ରାଏ କଲୁ। ଏମିତି ନାହିଁ କି ପୁରା ମେନ୍ୟୁରେ ଭରି ଚାଲିଛୁ, ଚିକେନର 5, 10 15ଟା ଆଇଟମ୍, ମଟନର 10 15ଟା ଆଇଟମ୍। ସେଇଟାରେ ଆପଣ କେବେ ବି ଭଲ ଟେଷ୍ଟ ଦେଇପାରିବେନି। ଆଉ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗର ଅଲଗା ଅଲଗା କେବେ ବି ବନେଇ ପାରିବେନି। ସେଇଟା ବଏଲ୍ ଫର୍ମରେ ହୁଏ, ଗ୍ରେଭିକୁ ଅଲଗା ରଖିଥାନ୍ତି, ବାସ୍ ଆଣନ୍ତି, ଫ୍ରାଏ ପ୍ୟାନ୍ରେ ମାରନ୍ତି ଆଉ ଦେଇ ଦିଅନ୍ତି। ବଟ୍ ଆମେ କ'ଣ କି ପୁରା ଯେଉଁ ପ୍ରପର୍ ସ୍ଲୋ କୁକ୍ ପ୍ରୋସେସ୍ ଥାଏ, ସେଇଟାରେ ହିଁ ରଖିବୁ ଭାବିଲୁ, ଆଉ ଯେଉଁଟା ଲୋକଙ୍କୁ ବେସିକ୍ ଜିନିଷ ଭଲ ଲାଗେ ସେଇଟା ହିଁ ଇନକ୍ଲୁଡ଼ କରିବୁ ଭାବିଲୁ, ଆଉ ଇଚ୍ ଆଣ୍ଡ ଏଭ୍ରି ଡେ କେମିତି ସେମ୍ ଟେଷ୍ଟ।
ମାନେ ଆପଣଙ୍କର ପୁରା ପ୍ରିପାରେସନ୍ ୟାରି ଭିତରେ ହିଁ ହେଉଛି?
ଜି।
ଆଚ୍ଛା, ତ ଆପଣଙ୍କ ପାଖରେ ଏବେ ନନଭେଜ ଆଉ ଭେଜ ଭିତରେ କିଛି ଅଛି ନା ବାସ୍ ଖାଲି ନନଭେଜ ହିଁ ଆପଣ ବନଉଛନ୍ତି?
Most of the items ଆମର ନନଭେଜ। ଆମେ ନନଭେଜର ଆଇଟମ୍ରେ ହିଁ ଡିଲ୍ କରୁଛୁ। ଭେଜରେ ଏବେ ଆମର ଦାଲଚା ମଟନ, ମାନେ ଭେଜ୍ ଦାଲଚା ବିରିୟାନୀ ହିଁ ଅଛି। ବଟ୍ ଆଗକୁ ଦମ୍ ବି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଆଉ କମ୍ବୋରେ ବି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ବଟ୍ ହଁ, ଟିକେ ସ୍ମୁଥନେସ୍ ଆଣ୍ଡ କ୍ୱାଲିଟି ଯେମିତି ମେଣ୍ଟେନ୍ କରିପାରିବୁ, ସେତେବେଳେ ହିଁ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଦାଲଚାଟା ଆକ୍ଚୁଆଲି ଆମର ସବୁ ବିରିୟାନୀ ସାଙ୍ଗେ କମ୍ପ୍ଲିମେଣ୍ଟ ରହେ। ଦାଲଚାଟା ହେଲା ଗୋଟେ ମଟନ୍ ଷ୍ଟ୍ୟୁର ଦାଲଟେ। ଓକେ, ମଟନ୍ ଷ୍ଟ୍ୟୁର ଦାଲଟେ, ସେଟାରେ ଦାଲ, ଭେଜିଟେବଲ୍ସ ଟିକେ ଯାଏ। ଆଉ ସେଟା କ'ଣ କି ୟଖନି, ଏଟାକୁ ଲୋକ ୟଖନି ପୁଲାଉ ବି କହନ୍ତି। ଆଉ ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ "What is biryani?", a mixture of rice and meat, okay. ତ ଆମେ ଆମର ଗୋଟେ ଏଇଟା ରିପ୍ରେଜେଣ୍ଟ କରୁଛୁ ଆମ ୱେରେ, ଆମେ ବନେଇକିନା କି ହଁ, ଆମେ ରାଇସ୍ ଆଣ୍ଡ ମିଟ୍କୁ ଏମିତି ରିପ୍ରେଜେଣ୍ଟ କରୁଛୁ, ଏଇଟାକୁ ବିରିୟାନୀ କହୁଛୁ। ତ 95% ଲୋକକୁ ବହୁତ ଭଲ ଲାଗେ। ଆଉ ଜଣେ ଜଣେ ଯିଏ ବୁଝିପାରନ୍ତିନି, ତାଙ୍କ ଲାଗି ଆମେ ଦମ୍ ରଖିଛୁ। ଦମ୍ ବିରିୟାନୀ ବି ଅଛି ଆମ ପାଖରେ, ଲେୟରିଂ ବିରିୟାନୀ, ହ୍ୱାଇଟ୍ ରାଇସ୍ ବିରିୟାନୀ। ତ ହଁ, ଟ୍ରାଏ କରୁଛୁ ଯେତେ ସ୍ମୁଥଲି ଜଲ୍ଦି ଶିଖିପାରିବୁ, ଶିଖୁଛୁ ଆଉ ନିଜ ଭିତରେ ଆଉ।
ଆଚ୍ଛା, ତ ଚାହିଁବି କି ଆପଣ ପ୍ରିପାରେସନ୍ ଟିକେ ଦେଖିବା ପାଇଁ।
Sure.
ତ ଆସନ୍ତୁ ଦେଖିବା ଭାଇଙ୍କର ପ୍ରିପାରେସନ୍ କେମିତି କ'ଣ ଅଛି।
ଏଇଟା ଆମର ଷ୍ଟୋର ରୁମ୍ଟା। ଏଇଠି ସବୁ ଆମର ଷ୍ଟକ୍ସ ଆଉ ଯେତେ ପ୍ୟାକେଜିଂ ସାମାନ ରହେ। ଆଉ ଇଭେନ୍ ଆମେ କିଚେନରେ ଦେଖିଥିବେ, ରଶ କିଚେନରେ ଜୁତା ଚପଲ ଏସବୁ ୟୁଜ୍ କରୁ, ବଟ୍ ଆମେ ଖାଲି ପାଦରେ ହିଁ, ହଁ, ମାନେ ପୁରା ହାଇଜେନିକ୍ ମେଣ୍ଟେନ୍, ଘର କିଚେନ୍ ଭଳିଆ ହିଁ ଲାଗିବ। ଆଉ ହଁ, ଏଇଟା ପୁରା ପ୍ରିପାରେସନ୍ ଏରିଆଟା।
ଏଠି ଆପଣଙ୍କର କିଚେନଟା ଏଇଟା?
ସବୁ ଏବେ ବସିଛି ଆଉ 10 ଟୁ 15 ମିନିଟ୍ସ ଅଛି କମ୍ପ୍ଲିଟ୍ ହେବା ପାଇଁ।
ଆପଣଙ୍କ ଟାଇମିଂ କ'ଣ କେମିତି ରହୁଛି?
ଟାଇମିଂ 12:30ରୁ ମୋଷ୍ଟଲି ସର୍ଭିଂ ଷ୍ଟାର୍ଟ କରିଦେଉଛୁ ଆଉ ଅପ୍ ଟୁ 10:30।
10:30, ମାନେ ରାତି 10:30 ଯାଏଁ ଚାଲିଛି।
ରାତି
ଆଚ୍ଛା।
ମାନେ ଏଇଠୁ ସର୍ଭ ହେଇକିନା ଏଇ ଥ୍ରୁରୁ ଅର୍ଡ଼ର ଦିଆ ହୁଏ ଆଉ।
କ'ଣ ବନା ଚାଲିଛି?
ଏଇଟା ପୁଲାଉ ଚାଲିଛି। ପୁଲାଉର ପ୍ରିପାରେସନ୍ ଚାଲିଛି ଏଇଟା।
ଏବେ ଟାଇମ୍ ତ ହେଲାଣି ଆସିକି 12ଟା, 12:30 ହେଲାଣି। କ'ଣ କ'ଣ ପ୍ରିପାରେସନ୍ ସରିଲାଣି ଅଲରେଡ଼ି?
ଅଲରେଡ଼ି ଆମ ମଟନ୍ ବିରିୟାନୀଟା ରେଡ଼ି ହେଇଯାଇଛି। ଖାଲି ଆମର ଚାଲିଛି ତା ଟାଇମିଂ ଚାଲିଛି ତାର।
ମଟନ୍ ବିରିୟାନୀ ଟିକେ ଦେଖେଇବେ?
ନାଇଁ, ଏବେ ବନା ଚାଲିଛି।
ଆଚ୍ଛା, ବନା ଚାଲିଛି।
ଆଉ 5-10 ମିନିଟ୍ସରୁ ହେଇଯିବ, ରେଡ଼ି ହେଇଯିବ।
ଆଚ୍ଛା, ତ ଚିକେନ୍
ଚିକେନ୍ ଡାଲଚା ବିରିୟାନୀ ଆମର ରେଡ଼ି ହେଇଯାଇଛି। ଏଇଟା ଆମର ଦମ୍ ବିରିୟାନୀଟା ରେଡ଼ି ହେଇଯାଇଛି। ଏବେ ଚାଲିଛି ଚିକେନ୍ କଷା, ତାପରେ ଭେଜ୍ ବିରିୟାନୀଟା ରେଡ଼ି ହେବ।
ଆଚ୍ଛା, ଏଇଟା ଭେଜ୍ ପୁଲାଉ?
ନାଇଁ, ଏଇଟା ପୁଲାଉ, ସାଦା ପୁଲାଉ।
ସାଦା ପୁଲାଉ ଏଇଟା।
ମଟନ୍ କଷା ଆଉ ଚିକେନ୍ କଷାର କମ୍ବୋଟା ଏଇଟା ଆମର। ରାଇସ୍ଟା ବନା ହେଉଛି ଏବେ।
ତ ଆଉ କ'ଣ କ'ଣ ଡିସେସ୍ ରହୁଛି ଆପଣଙ୍କ ପାଖରେ?
ଆମର ଡିସେସ୍ ରହୁଛି ପୁଲାଉ, ଭେଜ୍ ବିରିୟାନୀ, ଚିକେନ୍ କଷା, ମଟନ୍ କଷା, ଚିକେନ୍ ଡାଲଚା ବିରିୟାନୀ, ମଟନ୍ ଡାଲଚା ବିରିୟାନୀ। ଆଉ ଡାଲଚା ଆଉ ରାଇତା ରହୁଛି ଆମର। ଏଇଟା ଆମର ଡାଲଚାଟା।
ମାନେ ଏମିତି ଆପଣ ସବୁଦିନ? ଆଚ୍ଛା, ଏଇଟା ଡାଲଚା?
ହଁ, ଏଇଟା ଡାଲଚାଟା ଆମର।
ଟିକେ ଦେଖେଇଦେବେ ଡାଲଚାଟା। ଏଥିରେ ଫ୍ୟାଟ୍ ପଡ଼ିଛି।
ଏଇଟା ମଟନ୍ ଷ୍ଟ୍ୟୁର ଡାଲଟା ରହୁଛି ଆମର।
ଆଚ୍ଛା, ଏଇଟା ରାଇତା ଅଛି।
ହଁ।
ଏମିତି ଦିନକୁ କେତେ ପ୍ଲେଟ୍ ମାନେ ମଟନ୍ ବିରିୟାନୀ ବନାନ୍ତି ଆପଣ?
ଦିନକୁ ଆମର 24ଟା ପ୍ଲେଟ୍ରୁ 30ଟା ପ୍ଲେଟ୍ ରହୁଛି।
ଆଚ୍ଛା, ଏଇଟା କ'ଣ ଭାଇ ରହୁଛି?
ଚିକେନ୍ ଦମ୍ ବିରିୟାନୀ।
ତ ଏଇଟା ରହୁଛି ଚିକେନ୍ ଦମ୍ ବିରିୟାନୀ। ପୁରା ଭଲସେ ଲେୟାରିଂ କରି ପୁରା ରଖିଛନ୍ତି। ଗୋଟେ ପ୍ଲେଟ୍ରେ କ'ଣ କ'ଣ ରହୁଛି? କେତେ ପିସ୍ ଚିକେନ୍ କେମିତି କ'ଣ ରହୁଛି?
100 100 ଗ୍ରାମର ଦୁଇ ପିସ୍ ରହିବ ଆଉ 500 ଗ୍ରାମ ରାଇସ୍ ରହିବ।
ଆଉ ଏଗ୍?
ବିରିୟାନୀ।
ଏଗ୍ ବି ରହୁଛି ନା ଏଗ୍?
ଏଗ୍ ରହୁଛି। ଏଗ୍ ରହୁନି, ବଟ୍ ଲେଗ୍ ଆମର ଚିକେନ୍ ହିଁ ରହୁଛି, ଏଗ୍ ବି କିଛି ରହୁନି।
ଆଚ୍ଛା। ତ ପିସ୍ ଦେଖିପାରୁଥିବେ, ଗୋଟେ ପିସ୍ ହିଁ ରହୁଛି 100 ଗ୍ରାମ। ତ କେତେ ବଡ଼ ବଡ଼ ସାଇଜ୍ର ଲେଗ୍ ବି ରହୁଛି ଦେଖିପାରୁଥିବେ। ମୁଁ ଏବେ ଅଛି ଗ୍ୟାଲେକ୍ସିଆ ଗାର୍ଡ଼େନ୍ ଭିତରେ। ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ଟେବୁଲ୍ ଅଛି। ଆଉ ଏ ଯେଉଁ ଦି ସାଇଡ଼୍ରେ ଦେଖୁଥିବେ, ଏ ସବୁ ଯାକ ଫୁଡ଼୍ କର୍ଣ୍ଣର। ଏଠି ଫୁଡ଼୍ କର୍ଣ୍ଣର ଅଛି, ଏ ସାଇଡ଼୍ରେ ଫୁଡ଼୍ କର୍ଣ୍ଣର ଅଛି, ଏ ସାଇଡ଼୍ରେ ବି ଅଛି। ତ ଆପଣମାନଙ୍କୁ ଯାହାକୁ ଏଠି ଖାଇବା ପାଇଁ ପଡ଼ିବ, ତ ସେ ସେଠି ଅର୍ଡ଼ର ଦେବେ। ଅର୍ଡ଼ର ଦେଲା ପରେ ଏଠି ବସିକି ଟେବୁଲ୍ ଉପରେ ଖାଇବେ। ତ ଆମେ ଏବେ ଜଷ୍ଟ ଡାଲଚା ବିରିୟାନୀ, ମଟନ୍ ଡାଲଚା ଗୋଟେ ଆଉ ଭେଜ୍ ଡାଲଚା ବିରିୟାନୀ ଗୋଟେ ଅର୍ଡ଼ର ଦେଇକି ଆସିଛୁ। ତାଙ୍କର ଅଲରେଡ଼ି ଏବେ ପ୍ରିପାରେସନ୍ ଚାଲିଛି ଆଉ ୱେଟ୍ କରିବା ପାଇଁ ପଡ଼ିବ 15 ମିନିଟ୍। ତ ପାଖାପାଖି 1ଟାରେ ହିଁ ତାଙ୍କର ପ୍ରିପାରେସନ୍ ସବୁ ରେଡ଼ି ହେଇଯାଉଛି। ତ ଆସୁ, ଆମେ ଅର୍ଡ଼ର ଦେଇଦେଇଛୁ, ମୁଁ ଖାଇବି, ତାପରେ ଆପଣଙ୍କୁ ଟେଷ୍ଟ ଜଣାଉଛି କେମିତି କ'ଣ ରହିଛି। ତ ୱେଟ୍ କରନ୍ତୁ ବିରିୟାନୀଟା ଆସିବା ଯାଏଁ। ନିଅ, ଏଇଟା ତମର ଭେଜ୍ ଆଉ ଏଇଟା ଆମର ମଟନ୍। ତ ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛି ମଟନ୍ ଡାଲଚା ଆଉ ଆଶିଷ ଭାଇ ଖାଉଛି ଭେଜ୍ ଡାଲଚା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇବି, ପୁରା ତାର କେମିତି କ'ଣ ଟେଷ୍ଟ ରହିଛି ମୁଁ ଆପଣଙ୍କୁ ଜଣାଉଛି। ତ ଏଠି ରହିଛି, ଦେଖିପାରୁଥିବେ, ଏଇଟା ମଟନ୍ ଡାଲଚା ଆଉ ଏଇଟା ଭେଜ୍ ଡାଲଚା। ମଟନ୍ ତ ଏଇଟା ହାତରେ ଖାଇଲେ ହିଁ ପୁରା ଟେଷ୍ଟ ଲାଗିବ। ତ ଏଇଟା ରହୁଛି ରାଇତା। ତ ଏଇଟା ରହୁଛି ମେନ୍, ଏଇଟା ହେଲା ମଟନ୍ କିମା ଏଠି ପଡ଼ିଛି। ମଟନ୍ କିମାରେ ଏମାନେ ଗୋଟେ ଷ୍ଟଫ୍ ଦେଇଛନ୍ତି ଡାଲିର, ତ ସେଇଟାକୁ କହୁଛନ୍ତି ମଟନ୍ ଡାଲଚା। ତ ଚାଲନ୍ତୁ ଟେଷ୍ଟ କରିବା ଏବେ। ତ ମଟନ୍ କେତେ ପିସ୍ ରହିଛି ଦେଖିବା। ଆଚ୍ଛା, ଗୋଟେ ବଡ଼, ବହୁତ ବଡ଼ ନଳି ପିସ୍ ଗୋଟେ ଅଛି ଗୋଟେ, ଏଇଟା ହେଲା ଦୁଇଟି, ଏଠି ହେଲା ତିନିଟି। ତ ତିନିଟା ବଡ଼ ବଡ଼ ମଟନ୍ ପିସ୍ ରହୁଛି। ତ ତା ସାଙ୍ଗରେ ଏବେ ଆମେ ରାଇସ୍ ସାଙ୍ଗରେ ବାସ୍ ମଟନ୍ର ଯେଉଁ ଡାଲଚାଟା ଏଇଟା ଅଛି, ଏଇଟା ବାସ୍ ତାକୁ ଗୋଳେଇବା। First bite. ତ ଫାଷ୍ଟ ବାଇଟ୍ରେ ମୁଁ ଯେତିକି ଆପଣଙ୍କୁ ଜଣେଇବି, ଡାଲଚାଟା ପୁରା ବିରିୟାନୀରେ ପୁରା ଡାଲଚାଟା ହିଁ ପୁରା ଚାର ଚାନ୍ଦ ଲଗେଇଦେବ। ଡାଲଚାଟାରେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଅଛି। ତ ୱେଟ୍ କରନ୍ତୁ, ପୁରା ଖାଇଲା ପରେ ହିଁ ତାର ପୁରା ରିଭ୍ୟୁ ଦେଇପାରିବି। ତ ଫାଷ୍ଟ ଦେଖିଦେବା କି ଏଇଟା କେମିତି ସିଝିଛି। ବଢ଼ିଆ ସେ ସିଝିଛି, ବହୁତ ବଢ଼ିଆ ସିଝିଛି, ପୁରା ହାତରେ ଛିଣ୍ଡି ଯାଉଛି ମଟନଟା। ବହୁତ ବଢ଼ିଆ ସିଝିଛି। ଏଠି ରହିଲା ରାଇତା। ରାଇତା ବି ବହୁତ ବଢ଼ିଆ ହେଇଛି, ପୁରା ଦହିରେ ବନେଇଛନ୍ତି, ମାନେ ପୁରା ଯେମିତି ଅଲଗା ଲୋକମାନେ ଏମିତି ପାଣି ପୁରାନ୍ତି, ସେମିତି କିଛି ବି ନାହିଁ, ପୁରା ମୋଟା ଦହିରେ ବନା ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଖାଇକି ହିଁ ଆପଣଙ୍କୁ ପୁରା ଭିଡ଼ିଓରେ ଜଣାଉଛି କେମିତି କ'ଣ ଲାଗୁଛି।
ରାଇସ୍ ଏତେ ଖାଇ ହବ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଅଛି। ଯଦି ବି ଆପଣ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଥରେ ଆସି ଟ୍ରାଏ ବି କରନ୍ତୁ। ପ୍ରାଇସ୍, ମଟନ୍ ଡାଲଚାର ପ୍ରାଇସ୍ ଅଛି 300 ଆଉ ଭେଜ୍ ଡାଲଚାର ପ୍ରାଇସ୍ ଅଛି 110। ଆଉ ଗୋଟେ ତାଙ୍କର ଥିଲା ଚିକେନ୍ ଡାଲଚା, ତାର ପ୍ରାଇସ୍ ଥିଲା 170। ତ ଚାଲନ୍ତୁ କମ୍ପ୍ଲିଟ୍ କରିବା। କଚୁମ୍ବରରେ ଏମାନେ ପିଆଜ ପକାଉନାହାନ୍ତି, ପୁରା ଦହି, ଧନିଆ ପତ୍ର ଆଉ ଯାହା ତାଙ୍କର ସେମାନଙ୍କର ମସଲା ଅଛି। ତ ଏଠି ରହିଲା ଆମର ଡାଲଚା, ରାଇସ୍ ଉପରେ ଟିକେ ପକାଇଦେବା। ପୁରା ବଢ଼ିଆ ଲାଗୁଛି। ମେନ୍ କଥା ହେଲା କି ମଟନ୍ଟା ପୁରା ବଢ଼ିଆ ସେ ସିଝିଛି, ସେଇଟା ହିଁ ପଏଣ୍ଟ। ମଟନ୍ର ସାଇଜ୍ ବି ବଢ଼ିଆ ଅଛି ପିସ୍ର। ମୁଁ ଆପଣଙ୍କୁ ଦେଖାଉଛି କେମିତି ମଟନ୍ଟା ସିଝିଛି। ଦେଖନ୍ତୁ, ଏଇଟା ରହିଛି ମଟନ୍, କେତେ ବଢ଼ିଆ ସେ ସିଝିଛି ଦେଖନ୍ତୁ। ବଢ଼ିଆ ଲାଗୁଛି।
ସ୍ପାଇସି ଟିକେ ଅଛି ନା?
ଟିକେ ସ୍ପାଇସି ରହୁଛି, ରାଗୁଆ ରାଗୁଆ ଟିକେ ଲାଗୁଛି। ଏଇ ଓଭରଅଲ୍ ବଢ଼ିଆ ଲାଗୁଛି। ଆଉ ଏମାନେ ଯେଉଁ ବିରିୟାନୀର ଚାଉଳ ୟୁଜ୍ କରୁଛନ୍ତି, ପୁରା ସରୁ ଅଛି। ଭେଜ୍ ଡାଲଚା କେମିତି ଅଛି ଟେଷ୍ଟ?
ଭଲ ଅଛି, ସ୍ପାଇସି ଟିକେ ଅଛି।
ସ୍ପାଇସି ଅଛି। ତ ଏଇଟା ଅଛି ଭେଜ୍ ଡାଲଚା। ବାସ୍ ଗୋଟେ କଥା ହେଲା କି ଏମାନେ ଗୋଟେ ପ୍ଲେଟ୍ରେ ପାସ୍ ପାସ୍ ବି ଦେଉଛନ୍ତି, ଯେଉଁଟା ଆପଣ ଖାଇସାରିଲା ପରେ ଖାଇବେ, ଭଲ ଲାଗିବ ପାଟିକି। ପୁରା ମସଲାଦାର ରାଇସ୍, ପୁରା ମସଲାଦାର।
ଆଉ ଗୋଟେ କ'ଣ ପକେଇଥିଲା, ଆଉ ଗୋଟେ ପ୍ୟାସେଜ୍ ପକେଇଥିଲା, ଗୋଟେ ଇଂଲିଶ ଗୋଟେ ପ୍ୟାସେଜ୍, ଛୋଟିଆ ପ୍ୟାସେଜ୍ଟେ ହେଲା। ଆଉ।
ତ ଚାଲନ୍ତୁ, ମୁଁ ପୁରା କମ୍ପ୍ଲିଟ୍ ଖାଇଦିଏ, ତାପରେ ଆପଣଙ୍କୁ ରିଭ୍ୟୁ ଦେଉଛି ପୁରା କେମିତି କ'ଣ ରହିଲା, ତାଙ୍କର ପ୍ରିପାରେସନ୍ କେମିତି କ'ଣ ଅଛି, ପୁରା କେମିତି କ'ଣ ଫ୍ଲେଭର୍ ଅଛି, ମୁଁ ଆପଣଙ୍କୁ ପୁରା ଲାଷ୍ଟରେ ରିଭ୍ୟୁ ଦେଉଛି।
A few moments later.
ତ ଜଷ୍ଟ ଏଇଠି ଧୋଇ ହେଇକି ଆସିଥିଲୁ, ଆମର ଓଡ଼ିଆ ଭାଇନା ଦେଖାହେଲେ। ଭାଇନାଙ୍କର ଆମେ ବହୁତ ବଡ଼ ଫ୍ୟାନ୍।
ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇ, ଆପଣ କୋଉ କାମରେ ଆସିଥିଲେ?
ମୁଁ ଆସିଥିଲି, ଗୋଟେ କାମରେ ଆସିଥିଲି ଏପଟେ ଆଉ ଦେଖା ହେଲା ଭାଇ।
ଆପଣଙ୍କ ସାର୍ଟ ସେଠି ଥୁଆ ହେଇଥିଲା, ମୁଁ ସେଇଠି ଦେଖିକି ଭାବୁଥିଲି କି। Thank you ଭାଇ।
ଭାଇ, ବହୁତ ବଢ଼ିଆ। କ'ଣ ଚ୍ୟାନେଲ ୟୁଟ୍ୟୁବ ନା କ'ଣ?
ହଁ, ୟୁଟ୍ୟୁବ ହିଁ ଭିଡ଼ିଓ ବନାଉଛି, ରାଜ ବ୍ଲଗ।
ତାଜ ଭଲ ଆଉ ତ ଭାଇକୁ ଦେଖନ୍ତୁ, ସପୋର୍ଟ ଟିକେ କରନ୍ତୁ ଆଉ।
Thank you.
Bye.
ତ ସାଙ୍ଗମାନେ, ଆମେ ଦୁଇ ଜଣ ଏବେ ଖାଇକି ଅଲରେଡ଼ି ପଳେଇ ଆସିଲୁଣୁ। ତ ଏବେ ହେଲା ରେଟିଂ ଦେବାର ଟାଇମ୍। ତ ରେଟିଂ କଥା କହିଲେ ମଟନ୍ ବିରିୟାନୀ ବହୁତ ଭଲ ଥିଲା, ବାକି ସ୍ପାଇସି ଥିଲା। ମୋତେ ଯେହେତୁ ସ୍ପାଇସି ଭଲ ଲାଗେ, ମୁଁ ପ୍ରିଫର୍ କରିବି କି ମଟନ୍ ବିରିୟାନୀ ଭଲ ଥିଲା। ଯେଉଁମାନେ ନନ୍ ସ୍ପାଇସି ଲଭର୍ ଅଛନ୍ତି, ଯାହାକୁ ରାଗ ଅଧିକା ଲାଗେ, ତ ସେମାନେ ମଟନ୍ ବିରିୟାନୀ ଯଦି ଟ୍ରାଏ କରିବେ ତ ସେମାନଙ୍କୁ ରାଗ ଲାଗିପାରେ। ଆଉ ଯଦି ଭେଜ୍ ବିରିୟାନୀ କଥା ମୁଁ ଆପଣଙ୍କୁ ଜଣେଇବି, ତ ଭେଜ୍ ବିରିୟାନୀ ନର୍ମାଲ୍ ଥିଲା। ଭେଜ୍ ବିରିୟାନୀର ପ୍ରାଇସ୍ ବି ଏତେ ହାଇ ନାହିଁ। ଭେଜ୍ ବିରିୟାନୀର ଟେଷ୍ଟ ବହୁତ ଭଲ ଥିଲା, ମାନେ ପନିରର କ୍ୱାଣ୍ଟିଟି ବି ବହୁତ ଥିଲା, ଆଉ କିଛି ସ୍ପାଇସି ସେମିତି କିଛି ମିଳିବନି ଆପଣଙ୍କୁ। ତ ଏମିତି ଥିଲା କିଛି ମଟନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ। ତାଙ୍କ ପାଖରେ ଆହୁରି ବି ଅପସନ୍ ରହୁଛି। ଯେଉଁମାନେ ଦମ୍ ବିରିୟାନୀ ଚାହୁଁଛନ୍ତି, ସେମାନଙ୍କ ପାଖରେ ଚିକେନ୍ ଦମ୍ ବିରିୟାନୀ ବି ଆଭେଲେବୁଲ୍ ଅଛି। ତ ଚିକେନ୍ ଅଛି, ମଟନ୍ ଅଛି, ଭେଜ୍ ଅଛି। ତ ଏମିତିକୁ ସମସ୍ତେ ସବୁ ମିଶେଇକି ସେମାନେ କରୁଛନ୍ତି। ତ ଏମିତି ଥିଲା କିଛି ଆଜି ବ୍ଲଗ୍। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଅଲରେଡ଼ି ଯାଇକି ଖାଇଛନ୍ତି, ତ ସେମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନ ଖାଇଛନ୍ତି, ସେମାନେ ଆଟଲିଷ୍ଟ ଥରେ ଖାଆନ୍ତୁ, ତ ଜାଣିପାରିବେ କେମିତି କ'ଣ ଟେଷ୍ଟ ଅଛି। ତ ଯେହେତୁ ଏବେ ଡାଲଚା ବିରିୟାନୀ ମୁଁ ଦେଖିଥିଲି ୟୁଟ୍ୟୁବରେ, ତ ସେଥିପାଇଁ ମୁଁ ତା'ର ରିଭ୍ୟୁ ନେବା ପାଇଁ ଯାଇଥିଲି। ତ ଏମିତି କିଛି ଥିଲା ଆଜିର ରିଭ୍ୟୁ। ତ ରହିଲି, ଟେକ୍ କେୟାର, ବାଏ ବାଏ।